Hello friends, welcome to our YouTube channel Samantasi. ଆପଣମାନେ ଦେଖିପାରୁଥିବେ, ପିଅନ୍ ପଦବୀରେ ନିଯୁକ୍ତିଟି ରହିଛି। ଜିଲ୍ଲା ଅଫିସରେ ନିଯୁକ୍ତିଟି ବାହାରିଛି। ଯୋଗ୍ୟତା ଆପଣଙ୍କର ଦଶମ ପାସ୍ କିମ୍ବା +2 ଯଦି ପାସ୍ କରିଛନ୍ତି, +3 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଯାଇକି ଭିଡ଼ିକି ଆପଣମାନେ ଏହି ଜବ୍ କରିପାରିବେ, ସରକାରୀ ଚାକିରି କରିପାରିବେ। କୌଣସି ଫେକ୍ ନୁହଁ, ରିଏଲ୍। ଆପଣମାନଙ୍କୁ ନୋଟିଫିକେସନ୍ ବି ମଧ୍ୟ ଦେଖେଇବି। ଓଡ଼ିଶା ସରକାରଙ୍କ ତରଫରୁ ଏହି ଭ୍ୟାକେନ୍ସିଟି ରହିଛି। ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି, ଆପଣମାନେ କେଉଁଠୁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, କେମିତି ଆପ୍ଲାଏ କରିବେ, କେମିତି ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଓ ନିଜ ସାଙ୍ଗସାଥିମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ ଭିଡ଼ିଓଟି, କାହିଁକିନା ସେମାନେ ବି ମଧ୍ୟ ଜାଣିବା ଦରକାର। ସେମାନଙ୍କର ବି ଯଦି କ୍ୱାଲିଫିକେସନ୍ ଅଛି, ତ ସେମାନେ ବି ନିହାତି ଭାବରେ ଆବେଦନ କରିବେ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇ ବୁଝିପାରିବେ। ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଯାହାକି educational qualification, age limit, selection procedure କ'ଣ ରହିବ, ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହୁଛି, ଜବ୍ ଲୋକେସନ୍ କେଉଁଠି ରହିବ, ଆପଣଙ୍କର ସ୍ୟାଲାରୀ କେତେ ପାଇବେ, ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାପରେ ଏନି ଅଦର୍ସ ଯାହା ବି ଆପଣମାନଙ୍କୁ ଦରକାର ପଡ଼ିବ, ସବୁ ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସର୍ବପ୍ରଥମେ ଆମେ ଦେଖିବା name of the organization। Name of the organization କହିଲେ District Employment Exchange Office, Government of Odisha ତରଫରୁ ଭ୍ୟାକେନ୍ସିଟି ରହୁଅଛି। ତାହାକୁ ଆପଣମାନେ ହୁ can apply, ତ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ହେଉଛି ଭେରିୟସ୍ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 300+ ଭ୍ୟାକେନ୍ସି ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ କହିବା, ଆପ୍ଲିକେସନ୍ ମୋଡ଼୍, ଏହାକୁ କୌଣସି ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ଏହି ଜବ୍ଟି କରିପାରିବେ। ତ କେବେ କେବେ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ? ଏଠି ଆପଣମାନେ ଦେଖିପାରୁଥିବେ, 12 ଜୁନ୍ ଆଣ୍ଡ 13 ଜୁନ୍, 2 ଦିନ ଆପଣଙ୍କର ରହୁଛି। ତ ଆପ୍ଲିକେସନ୍ ଫିଜ୍ କଥା ଯଦି ଆମେ କହିବା, କୌଣସି ଫିଜ୍ ଲାଗିବ ନାହିଁ। ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିଜ୍ ଚାର୍ଜେସ୍ ନିଆଯିବ ନାହିଁ। ଜବ୍ ଲୋକେସନ୍ଟି ଆପଣଙ୍କର ରହିବ ଅନୁଗୁଳ, ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଓ ପୁନେ ମହାରାଷ୍ଟ୍ରରେ ଆପଣଙ୍କର ଜବ୍ ଭ୍ୟାକେନ୍ସିଟି ରହିବ। ଏଜ୍ ଲିମିଟ୍ କଥା ଆମେ କହିବା, ଏଜ୍ ଲିମିଟ୍ଟି କ'ଣ ରହୁଛି? କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷରୁ 22 ବର୍ଷ ହେଇଥିବା ଦରକାର ଓ ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର 29 ବର୍ଷରୁ 44 ବର୍ଷ ହେଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଆମେ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯଦି 10th pass କରିଛନ୍ତି, +2 ପାସ୍ କରିଛନ୍ତି କିମ୍ବା ITI ଯଦି ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା ଗ୍ରାଜୁଏଟ୍ କରିଛନ୍ତି କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। For more information about this educational qualification, check notification। ଆପଣମାନେ ଆହୁରି ବି ଯଦି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନୋଟିଫିକେସନ୍କୁ ଚେକ୍ କରିପାରିବେ। ତ ରହୁଛି District Employment Exchange, Mayurbhanj, Baripada, 12 June and 13 ଜୁନ୍ରେ ଆପଣମାନଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଏହା ନିହାତି ଜାଣିବା ଦରକାର। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଆପଣମାନଙ୍କୁ, ସେଇଟା ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ତ ଆପଣଙ୍କର ଆଧାର କାର୍ଡ଼ ଆସିବ, ଆଧାର କାର୍ଡ଼ ନେଇକି ଯିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଲାଗିବ, police verification certificate, character certificate ଯାହାକୁ ଆମେ କହୁଛେ। କେମିତି କ'ଣ ଆପ୍ଲାଏ କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତାପରେ ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍ ନେଇକି ଯିବେ, ଏଠି ଦେଖିପାରୁଥିବେ। ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଓ ଫଟୋ 6 କପି ଆପଣମାନେ ନେଇକି ଯିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଆପଣଙ୍କର ବାୟୋଡାଟା ଅପଡ଼େଟ୍ ଥିବ ଓ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହୁଛି, ଡିଟେଲ୍ସ କ୍ୱାଲିଫିକେସନ୍ ସହିତ ଆଟାଚ୍ କରିକି ଆପଣମାନେ ନେବେ। ତ ଆଉ ରହୁଛି ଆପଣଙ୍କର ଯେଉଁ District Employment Exchange Office recruitment 2023ର, ଏହା ଆପଣମାନେ ଆମର ଏହି ଡିସ୍କ୍ରିପ୍ସନ୍ରେ, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ବି ମଧ୍ୟ ଆପଣମାନେ ଦେଖିକି ଭିଜିଟ୍ କରିକି ଜାଣିପାରିବେ ଆଉ ଆପଣମାନେ PDF ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ମୁଁ ତା'ର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନଙ୍କୁ ଶୋ କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, mayurbhanj.nic.in ଆପଣମାନଙ୍କୁ ଶୋ କରୁଛି। mayurbhanj.nic.in ତା'ର ଅଫିସିଆଲ୍ ୱେବସାଇଟ୍ଟା, ସେଠୁ ଆପଣମାନେ ଭିଜିଟ୍ କରିକି ତା'ର ନୋଟିଫିକେସନ୍ଟିକୁ ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ ଆପଣମାନଙ୍କୁ ଜଣାଉଛି, ଯେଉଁ ରହୁଛି କି ଏଠି ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ତା'ର District Employment Exchange Mayurbhanj Baripada job ଡ୍ରାଇଭ୍ଟି ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି 300ଟି ରହୁଛି। ଏଜ୍ 18ରୁ 29 ରହୁଛି। Qualification 10th +2। Salary ଆପଣଙ୍କର 13,000 ଟୁ 19,000 ପର୍ଯ୍ୟନ୍ତ ରହିବ। Per qualification and duty hours ଆପଣଙ୍କର ରହିବ। ଜବ୍ ଲୋକେସନ୍ଟି ଆପଣଙ୍କର ପୁଣେରେ ରହୁଛି।
ତ ଆପଣମାନେ ଯଦି ଏଲିଜିବଲ୍ ରହୁଛନ୍ତି, ତ ନିହାତି ଭାବରେ ଆପ୍ଲାଏ କରିବେ। ଏହା ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମୟୂରଭଞ୍ଜ ତରଫରୁ ଭ୍ୟାକେନ୍ସିଟି ରହୁଛି। ତ ଯେଉଁମାନେ ବି ଏଲିଜିବଲ୍ ହେବେ, ତ ଏହି ୱେବସାଇଟ୍କୁ ଭିଜିଟ୍ କରିବେ, mayurbhanj.nic.inକୁ ଭିଜିଟ୍ କରନ୍ତୁ।